ନୂଆ ସରକାରରେ ବଦଳିବ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗ୍ଲାଇନ୍। ପୁରୁଣା ସରକାର ଯେଉଁ ଟ୍ୟାଗ୍ଲାଇନ୍ ରଖିଥିଲେ, ତାକୁ ପରିବର୍ତ୍ତନ କରିବେ ବିଜେପି ସରକାର। ଏନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବ ସରକାରରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଟ୍ୟାଗ୍ଲାଇନ୍ ରହିଥିଲା ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍। ପର୍ଯ୍ୟଟନ ବିଭାଗର ଏହି ଟ୍ୟାଗ୍ଲାଇନ୍ ପରିବର୍ତ୍ତନ ପାଇଁ ଏକ ପ୍ରତିଯୋଗିତା ଆରମ୍ଭ ହୋଇଛି। 24 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ। ପର୍ଯ୍ୟଟନ ବିଭାଗ ୱେବସାଇଟ୍ ମାଧ୍ୟମରେ ଟ୍ୟାଗ୍ଲାଇନ୍କୁ ନେଇ ଲୋକଙ୍କର ମତାମତ ଗ୍ରହଣ କରାଯିବ। ଟ୍ୟାଗ୍ଲାଇନ୍ଟି ଗୋଟିଏ ଧାଡ଼ି ଓ ଛଅଟି ଶବ୍ଦ ମଧ୍ୟରେ ରଖିବାକୁ ହେବ। ଆଉ ଟ୍ୟାଗ୍ଲାଇନ୍ର ଅର୍ଥ ବାବଦରେ 100 ଶବ୍ଦ ମଧ୍ୟରେ ଆପଣଙ୍କୁ ବୁଝେଇବାକୁ ହେବ। ଏହା ସମ୍ପୂର୍ଣ୍ଣ ନିଜସ୍ୱ ହୋଇଥିବା ଆବଶ୍ୟକ। ଯେଉଁ ଟ୍ୟାଗ୍ଲାଇନ୍ ଅଧିକ ପସନ୍ଦ ଆସିବ, ସେହି ଟ୍ୟାଗ୍ଲାଇନ୍କୁ ସରକାର ଆପଣେଇବେ। ଟ୍ୟାଗ୍ଲାଇନ୍ ବିଜେତା ଲକ୍ଷେ ଟଙ୍କା ଜିତିପାରିବେ। ସବୁ ବର୍ଗର ଲୋକ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ରାଜ୍ୟରେ ନୂଆ ସରକାର ଆସିବା ପରେ ନାଁ ପରିବର୍ତ୍ତନକୁ ନେଇ ରାଜନୀତି ତେଜିଛି। ବିଭିନ୍ନ ଯୋଜନାରେ ନାଁ ପରିବର୍ତ୍ତନ ହେଉଥିବା ବେଳେ ଏବେ ପର୍ଯ୍ୟଟନ ବିଭାଗର ନାଁ ପରିବର୍ତ୍ତନ ଆଡ଼କୁ ଆଉ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର।
चेंज को स्वीकार करने के लिए तैयार है, चाहे हमारी टैगलाइन हो, चाहे हमारी पॉलिसी हो, चाहे हमारी प्लेस जहां आप घूम के आई हैं। अगर कुछ सजेशन हम आपको दे, आप हमको दे सके कि these are the few things need to be changed, कि आप एक एक सुझाव का ऊपर हम चर्चा करेंगे। अगर जो सही लगा, फिर आपको इन्फॉर्म करके ही इधर हम लोग काम पे लगेंगे, क्योंकि हम लोग चाहे ऑफिशियल्स हो या मिनिस्ट्री हो या चीफ मिनिस्टर, सब लोग चाहते हैं, हम लोग प्राइम मिनिस्टर से लेके हमारी डायरेक्टर और नीचे तक सब लोग चाहते हैं कि उड़ीसा में टूरिज्म बढ़ेगी, तभी एम्प्लॉयमेंट आएगी।